ହେବ। 6 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଜୱାଦ। ପୂର୍ବରୁ ଏହା ଘଣ୍ଟାକୁ 9 କିଲୋମିଟର ବେଗରେ ଗତି କରୁଥିଲା, ତେବେ ବର୍ତ୍ତମାନ 6 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ତେବେ ଆସନ୍ତାକାଲି ମଧ୍ୟାହ୍ନରେ ବାତ୍ୟା ପୁରୀ ଉପକୂଳ ଛୁଇଁପାରେ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ଫୋନି ଭଳି ଏହା କ୍ଷତି କରିବ ନାହିଁ, କିନ୍ତୁ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷା ଯୋଗୁଁ ଲୋକେ ସଜାଗ ରହିବାକୁ ସତର୍କ କରାଇଛି ପାଣିପାଗ ବିଭାଗ। ବାତ୍ୟାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ଧୀରେ ଧୀରେ ସମୁଦ୍ର ମଧ୍ୟ ଅଶାନ୍ତ ରହୁଛି ଏବଂ ସମୁଦ୍ର ଯେଭଳି ଭାବରେ ଉଚ୍ଚାର ଦେଖିବା କି ଜୁଆର ମଧ୍ୟ ଉଠୁଛି। କିଭଳି ରହିଛି ପୁରୀର ପାଣିପାଗ ସ୍ଥିତି, କିଭଳି ଅଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଦେଖିବା କି ପ୍ରଭାବ ତ ଗତକାଲି ସନ୍ଧ୍ୟାରୁ ହିଁ ଦେଖିବାକୁ ମିଳିଲାନି ବାତ୍ୟାର ଏବଂ ବର୍ଷା ଲାଗି ରହିଛି। ବର୍ତ୍ତମାନ ଆପଣ କିଭଳି ସ୍ଥିତି ଦେଖୁଛନ୍ତି, ପାଣିପାଗ କିଭଳି ରହିଛି ଏବଂ ବିଶେଷ କରିକି ବାତ୍ୟା ପ୍ରଭାବରେ ସମୁଦ୍ର ଯେଭଳି ଭାବରେ ଅଶାନ୍ତ ରହୁଛି, କିଭଳି ଆପଣ ସମୁଦ୍ରର ସ୍ଥିତି ଦେଖୁଛନ୍ତି, ଜୁଆର କେତେ ଉଚ୍ଚ ଯାଇ ଉଠୁଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଧୀରେ ଧୀରେ ପାଗର ପରିବର୍ତ୍ତନ ହେଉଛି। ଗତକାଲି ଯେଭଳି ଭାବରେ ବର୍ଷା ଲାଗି ରହିଥିଲା, ଏବେ ସାମାନ୍ୟ ବର୍ଷା କମିଛି, ହେଲେ ପାଗ କୋହଲା ରହିଛି, ପବନ ବହୁଛି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି, ଜୁଆରିଆ ରହିଛି। ଏବଂ ବିଶେଷ ଭାବରେ ଆମେ ପୁରୀ ପେଠକଟାରେ ଅଛୁ, ଯୋଉଠିକି ଆପଣ ଦେଖୁଥିବେ ଅଧିକାଂଶ ମତ୍ସ୍ୟଜୀବୀ ପରିବାର ଏଇଠି ରହିଥାନ୍ତି ଏବଂ ସେମାନେ ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥାନ୍ତି। ଯେହେତୁ ପ୍ରଶାସନ କଟକଣା କରାଯାଇଛି, କୌଣସି ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯିବେ ନାହିଁ ଏବଂ ଯେଉଁମାନେ ଯାଇଥିଲେ ସେମାନେ ମଧ୍ୟ ଫେରି ଆସିଛନ୍ତି। ତ ମୋଟାମୋଟି ଭାବେ ସମସ୍ତ ମତ୍ସ୍ୟଜୀବୀମାନେ ସୁରକ୍ଷିତ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏପଟେ ମତ୍ସ୍ୟ ବିଭାଗ ପକ୍ଷରୁ ସାମୁଦ୍ରିକ ମତ୍ସ୍ୟ ଅଧିକାରୀ ମଧ୍ୟ ଆସି ମଧ୍ୟ ଏଠି ସମସ୍ତ ସ୍ଥିତିର ଅନୁଧ୍ୟାନ କରୁଛନ୍ତି, ସେମାନେ ମଧ୍ୟ ଲୋକଙ୍କୁ ବୁଝାବୁଝା କରୁଛନ୍ତି। ଏବଂ ଆମ ସହିତ ମଧ୍ୟ ସାମୁଦ୍ରିକ ମତ୍ସ୍ୟ ଅତିରିକ୍ତ ସାମୁଦ୍ରିକ ମତ୍ସ୍ୟ ସହକାରୀ ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ସାର୍, ଯେଭଳି ଭାବରେ ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇକି ପ୍ରସ୍ତୁତି ହେଇଛି ଏବଂ ଆପଣମାନେ କିଭଳି ଭାବରେ ଲୋକଙ୍କୁ ସଚେତନ କରାଉଛନ୍ତି?
ଆମର ବର୍ତ୍ତମାନ 30 ତାରିଖରୁ ଆମର ମାଇକ୍ ଆନାଉନ୍ସ ହେଇଛି। ବର୍ତ୍ତମାନ ଆମର 2 ତାରିଖରେ ବି ମାଇକ୍ ଆନାଉନ୍ସ ହେଲା। ଡଙ୍ଗା ସବୁ ତ ଆମର 1 ତାରିଖରୁ ଆସି ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଆମେ ସବୁ ଚେକିଂ କରି କହୁଛୁ, ଡଙ୍ଗା ଉପରକୁ ଉଠାନ୍ତୁ, ସମସ୍ତେ ଉଠେଇଛନ୍ତି। ବର୍ତ୍ତମାନ ଡଙ୍ଗା ସବୁ ଜାଲ ଇଞ୍ଜିନ୍ ସୁରକ୍ଷିତ ଅଛନ୍ତି, ଲୋକମାନେ ବି ଭଲ ଅଛନ୍ତି। ସମୁଦ୍ର ଅଶାନ୍ତ ରହିଛି, ପବନ ବର୍ଷା ହେଉଛି, ପବନ ବହୁଛି, ସବୁ ପ୍ରକାର ଇଏ ହେଉଛି, ସବୁ ପ୍ରକାର ଲୋକଙ୍କୁ ସୁବିଧା ଦିଆଯାଉଛି। ଡଙ୍ଗା କେମିତି ସୁରକ୍ଷିତ ରହିବ ଆମର ଆମେ କର୍ତ୍ତବ୍ୟ କରି ଚାଲିଛୁ।
ସାର୍, କଣ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖକୁ ନିର୍ଦ୍ଦେଶ ଆସିଛି, ବାତ୍ୟା କିଭଳି ଭାବେ ହବ?
ବାତ୍ୟା କୁହନ୍ତୁ ପୁରୀରେ ଲ୍ୟାଣ୍ଡ ଫଲ୍ କରିବ କାଲି ମଧ୍ୟାହ୍ନ ସୁଦ୍ଧା, କିନ୍ତୁ କଣ କେତେବେଳେ କଣ ହବ ନ୍ୟୁଜ୍ କହୁଛି ଆମେ କିଛି କହିପାରିବୁନୁ। କିନ୍ତୁ ବର୍ତ୍ତମାନ କହୁଛି ଯେ କାଲି ମଧ୍ୟାହ୍ନ ସୁଦ୍ଧା ଲ୍ୟାଣ୍ଡ ଫଲ୍ କରିବ।
ଆଚ୍ଛା ସାର୍, ଆପଣଙ୍କ ଅଧିକାରୀଙ୍କ ସହ ଆପଣଙ୍କ ବିଭାଗ ପକ୍ଷରୁ କେତେ ମାତ୍ରାରେ ସଚେତନ କରାଯାଉଛି ଏବଂ କେତେ ଡଙ୍ଗା ପ୍ରାୟ ଫେରିଲାଣି ସମୁଦ୍ର?
ଡଙ୍ଗା ସବୁ ତକ ଡଙ୍ଗା, ସବୁ ଡଙ୍ଗା ପୁରା ସବୁ ଫେରି ଯାଇଛି, ବା ଭିତରେ ଗୋଟେ ଡଙ୍ଗା ନାହିଁ, ସବୁ ଆସିକି ସବୁ ଉପରକୁ ଉଠା ଯାଇଛି।
ଯେ ଆମକୁ ସାମୁଦ୍ରିକ ମତ୍ସ୍ୟ ଅଧିକାରୀ ଯିଏ କହୁଥିଲେ ଡଙ୍ଗା ସବୁ ଉଠାଯାଇଛି। ଏବଂ ଦେଖିପାରୁଥିବେ ଆମେ ପୁରୀ ବେଳାଭୂମିର ପେଣ୍ଠକଟାରେ ଅଛୁ ଏବଂ ବିଶେଷ ଭାବରେ ଯଦି କହିବା ତେବେ ଏହି ଅଞ୍ଚଳକୁ ଆପଣ ଦେଖୁଥିବେ କି ଯେହେତୁ ଏବେ ମଧ୍ୟ ସେ ଫନିର ସ୍ଥିତି ମଧ୍ୟ ଏବେ ଦେଖିବାକୁ ମିଳୁଛି, କାରଣ ଏବେ ମଧ୍ୟ କିଛି ଘର ଭାଙ୍ଗି ରୁଜି ଯାଇଛି, ଏବେ ମଧ୍ୟ ସେମାନେ ସେଇ ପାଲ ତଳେ ମଧ୍ୟ ରହିଛନ୍ତି ଆପଣ ଦେଖୁଥିବେ। ଏବଂ ମୋଟାମୋଟି ଭାବେ ଏବଂ ଯେଉଁ ଏଇ ଜାଗାରେ ମଧ୍ୟ ଆମେ ଫନିରେ ଦେଖାଇଥିଲେ କି ଅନେକ ଡଙ୍ଗା ଗୁଡ଼ିକ ମଧ୍ୟ ଘର ଉପରକୁ ଉଠି ଯାଇଥିଲା, କାରଣ ସେମାନଙ୍କ ପାଇଁ ସମୟ ନଥିଲା। ଏବଂ ଯେହେତୁ ମତ୍ସ୍ୟ ବିଭାଗ ପକ୍ଷରୁ ଏମାନଙ୍କୁ ଆଲର୍ଟ କରାଯାଇଥିଲା ଏବଂ ସେମାନେ ମଧ୍ୟ ସମସ୍ତ ଡଙ୍ଗା ଉପରକୁ ଉଠାଇ ଦେଇଛନ୍ତି, ଜାଲ ମଧ୍ୟ ଉପରକୁ ଉଠାଇ ଦେଇଛନ୍ତି ଏବଂ ସମସ୍ତ ପ୍ରସ୍ତୁତ ଅଛନ୍ତି। ଏବଂ ଏପଟେ ସମୁଦ୍ରର କଥା କହିବା, କାରଣ ସମୁଦ୍ର ଏବେ ମଧ୍ୟ ଅଶାନ୍ତ ରହିଛି। ଗତକାଲି ଯେଭଳି ଭାବରେ ଅଶାନ୍ତ ସମୁଦ୍ର ରହିଥିଲା, ସେ ଅନୁସାରେ ଦେଖୁଥିବେ କି ମୋଟାମୋଟି ଭାବେ ଅଶାନ୍ତ ସମୁଦ୍ରକୁ ଯିବା ପାଇଁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ପୁରୀ ପେଣ୍ଠକଟାର ଅଞ୍ଚଳ, ଯେଉଁଠିକି ସମ୍ପୂର୍ଣ୍ଣ ଭାବରେ କଟକଣା କରାଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ବାରଣ କରାଯାଇଛି। ଅନ୍ୟପଟେ ଯଦି କହିବା, ପୁରୀ ଜିଲ୍ଲାରେ ବାତ୍ୟା ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଗ୍ରହଣ କରାଯାଇଛି। ପ୍ରାୟ 147 ଜଣ ଆସନ୍ନ ପ୍ରସବାଙ୍କୁ କୃଷ୍ଣପ୍ରସାଦ, ବ୍ରହ୍ମଗିରି ଆଦି ଅଞ୍ଚଳରୁ ସେମାନଙ୍କୁ ମେଡିକାଲକୁ ପଠାଯାଇଛି ଏବଂ ତା ସହିତ 140ରୁ ଅଧିକ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ, ସେଠି ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ବିଶେଷ ଭାବରେ ଯେଉଁ 400ରୁ ଅଧିକ ସ୍କୁଲ, କଲେଜ, କମ୍ୟୁନିଟି ହଲ୍କୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏ ନେଇକି ମଧ୍ୟ ଯଦି କହିବା ମୋଟାମୋଟି ଭାବରେ
ଧୀରେ ଧୀରେ ଦେଖିବା କି ପୁରୀର ନିକଟତର ହେଉଛି ବାତ୍ୟା ଏବଂ ପ୍ରଭାବ ମଧ୍ୟ।